ବାରିପଦାକୁ ଷ୍ଟେସନ ବଜାର ATM ପଇସା ଉଠେଇବା ପାଇଁ, ବଟ୍ ATM ବନ୍ଦ ଅଛି, ସେଥିପାଇଁ ପଇସା ଉଠେଇ ପାରିଲେନି। ତ ଆଗରେ ଗୋଟେ ଦେଖିବା, ATM ଯଦି ଖୋଲା ଥିବ ତ ପଇସା ଉଠେଇବା। ଷ୍ଟେସନକୁ ଆସିଛି, ଷ୍ଟେସନ ବଜାରକୁ ଟ୍ରେନ୍ ଟିକେଟ କରିବା ପାଇଁ। ତ ଦେଖାଯାଉ ଟିକଟ ହେଇପାରୁଛି କି। ଚାଲ, ଆଗ ଭିଡ଼ିଓ ପରେ। ଷ୍ଟେସନକୁ ପହଞ୍ଚିଗଲେ ଆଉ ଗୋଟେ ଜିନିଷ ଦେଖାଉଛି ତୁମକୁ। ଏଇ ଦେଖ, ଏଟା କୋଇଲା ଗାଡି, ଆଗ ଯୁଗର କୋଇଲା ଟ୍ରେନ ଏଟା ହେଲା। ଆଗ ଯୁଗରେ ଯୋଉ କୋଇଲା ପକେଇଲେ ଯୋଉ ଯାଉନଥାଏ ନା, ଆଗର ଯୁଗର ଟ୍ରେନ ଏଟା ହେଲା। ସେଇ ଟ୍ରେନର ମୁଣ୍ଡଟା କୋଇଲାର। ଏଇ ଷ୍ଟେସନ କାମ ଚାଲିଛି, ଷ୍ଟେସନ ପୁରା କମ୍ପ୍ଲିଟ ହେଇନି। ତ ଚାଲ ଭିତରକୁ ଯିବା, କେମିତି କଣ ଟିକେ ଦେଖି ଆସିବା। ଟ୍ରେନ ହେଇପାରୁଛି କି ନୁହଁ। ଆଉ ଏଇଠି ସବୁ କାମ ଚାଲିଛି, କାମ କମ୍ପ୍ଲିଟ ହେଇନି। ପେଣ୍ଟିଂ ଫେଣ୍ଟିଂ ଚାଲିଛି। ଆଉ ଏଇ ଉପର କାମ ବି ଚାଲିଛି। ଏଇଟା ହେଲା ଟିକଟ କାଉଣ୍ଟର। ସେଠି ମାମୁଁ ଯାଇ ଛିଡା ହେଇଛନ୍ତି, ହଉଛି କି ନାଇଁ ତ ଫାଇନାଲି ଦେଖିବା କଣ ହଉଛି। ଦେନ୍ ଏଟା ହେଲା ରେଲୱେ ଟ୍ରାକ୍ ସାଇଡ ଟା। ସେଟା ରେଲୱେ ଟ୍ରାକ୍। ଏଠି ସବୁ କାମ ଚାଲିଛି, ଲାଇଟ୍ ଫାଇଟ୍ ଲଗେଇବା କାମ ଚାଲିଛି। ଦେନ୍ ଏଟା ହେଲା ରେଲୱେ ଟ୍ରାକ୍ ସାଇଡ ଟା। ଦେନ୍ ସେପଟେ ବି କିଛି ଲୋକ ଅଛନ୍ତି। ଏଟା କାମ ଚାଲିଛି, ସବୁ କାମ ପୁରା କମ୍ପ୍ଲିଟ ହେଇନି। ଏଇଟା ହେଲା ଆମ ବାରିପଦାର ରେଲୱେ ଟ୍ରାକ୍, ବାରିପଦା ରେଲୱେ ଟ୍ରାକ୍ ଏଇଟା ହେଲା। ଏଇଟା ଆମ ବାରିପଦା ଷ୍ଟେସନ, ରେଲୱେ ଷ୍ଟେସନ, ଷ୍ଟେସନ ବଜାର। କାମ ଚାଲିଛି, ଫାଇନାଲି କାମ କମ୍ପ୍ଲିଟ ହେଇନି। ତ ସାଇଡ ର ପେଣ୍ଟ ଗୁଡା ପୁରା ମସ୍ତ ମସ୍ତ ହେଇଛି, ପୁରା ପେଣ୍ଟିଂ ମାନେ ଅଲଗା ପ୍ରକାର। ସାଇଡ ର ପେଣ୍ଟ ଭଲ ଭଲ ପେଣ୍ଟିଂ ହେଇଛି। ସାଇଡ ପେଣ୍ଟିଂ ପୁରା ଅଲଗା ପ୍ରକାର ହେଇଛି। ପେଣ୍ଟିଂ କହିଲେ ବାରିପଦା ଡେଭଲପ ହେଇଗଲା। ହଉ ଚାଲ ଗାଇସ୍, ଭିଡିଓ ଏଇଠି ରଖିବା।